ତ ସେଥିପାଇଁ ହିନ୍ଦୀର ଅପସନ୍ ଆସିବ। ହିନ୍ଦୀ ଉପରେ ମାରିଦେଲେ ଆମର ଓଡ଼ିଆ ହିଁ ଆସିଯିବ। ସବୁ ଜିନିଷ ଉପରେ ଆପଣମାନେ ଥରେ କନଷ୍ଟାଣ୍ଟ ମାଇଣ୍ଡ ସେଟଅପ୍ କରିଦିଅନ୍ତୁ କି ହଁ, ଆମକୁ ରେଗୁଲାର ଏଇ ଜିନିଷଟା କରିବାର ଅଛି।
ଯଦି ଆପଣମାନଙ୍କ ଘରେ ଗୋଟେ ମେସିନ୍ ଅଛି, ନର୍ମାଲ୍ ମେସିନ୍, ଆପଣମାନେ ବି ପଇସା ଇନକମ୍ କରିପାରିବେ। ଘର ଚଳାଇବା କଥା ଯାହା ବି ହେଉ, ନିଜ ଖର୍ଚ୍ଚ ନିଜେ ଉଠାଇ ପାରିବେ। ଆଜିର ଭିଡ଼ିଓର ପ୍ରସଙ୍ଗ ହେଉଛି ସେଇଟା। ତ ସେ ତେଣୁକରି ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ରାତି 8ଟା ପାଖାପାଖି। ତ ମୁଁ ଦିନସାରା କିଛି ସିଲେଇ କାମ କରିନି ସାଙ୍ଗମାନେ, ଯେହେତୁ ଟିକେ ମୁଁ ବିଜି ଥିଲି ଦିନସାରା, ସେଥିପାଇଁ କରିନି। ତ ରାତିରେ ବସିକି ସିଲେଇ କାମ ମୋର ଷ୍ଟାର୍ଟ କରିଦେଇଛି। ହେଲେ କ'ଣ କରୁଛି, କ'ଣ ନାହିଁ, ସେଇଟା ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ଆଜି ଥିଲା ସୋମବାର। ତ ସୋମବାର ଯେହେତୁ ଥିଲା, ତ ସକାଳୁ ମନ୍ଦିର ଫନ୍ଦିର ଯାଇକି ଟିକେ ଆସିଲା ବେଳକୁ ଲେଟ୍ ହେଇଗଲା। ତାପରେ ଦ୍ୱିପହର ରୋଷେଇବାସ, ତାପରେ ଦିନସାରା ଆଜି ଟିକେ ଦେହଟା ବି ଟିକେ ଅସୁସ୍ଥ ଥିଲା, ଯେଉଁଥିପାଇଁ କି ମୁଁ ଦିନରେ ଆଉ ସିଲେଇ କାମ କିଛି କରିନଥିଲି। ବଟ୍ ରାତିରେ ବସିକି ମୁଁ କହିଲି, କିଛି ନା କିଛି ତ ମୁଁ କରିକି ଶୋଇବି ନିଶ୍ଚିତ। ବଟ୍ କାମ ସବୁ ସାଙ୍ଗମାନେ, ମୁଁ ତ ବେଶୀ ବ୍ଲାଉଜ୍ କାମ କରେ, ଡ୍ରେସ୍ କାମ ମୋ ପାଖକୁ ବହୁତ କମ୍ ଆସେ। ଯାହା ବି ଆସେ, ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରେ। ତ ସେ କାମ, ଡ୍ରେସ୍ ଯେଉଁ କଲେଜ ଡ୍ରେସ୍ କାମ ଆଉ ନାହିଁ, ଜମା ତିନିଟା ମୋ ପାଖକୁ ଆସିଥିଲା। ତ ତିନିଟା ମୁଁ ସେଇ ସାରି ଦେଇଛି। ମାର୍କେଟରେ ଦୋକାନ ସାଙ୍ଗମାନେ ପ୍ରବଳ, ତ ସେଥିପାଇଁ ମୁଁ ଯେହେତୁ ମାର୍କେଟ ପାଖାପାଖି ରହୁଛି, କିନ୍ତୁ ମୋର ଦୋକାନ ନାହିଁ, ତ ମୁଁ ରୁମ୍ରେ କରୁଛି, ତ ଲୋକ ଜାଣିବାକୁ ଟାଇମ୍ ଲାଗିବ। ସେଥିପାଇଁ ଗୋଟେ ଜିନିଷ ଆମର ପେସେନ୍ସ ଥିବା ଦରକାର। ମୁଁ ବି ସେଇ ପେସେନ୍ସ, ମାନେ ଆଜିକି 5 ବର୍ଷ ହେଲା ମୁଁ ଏଠି ଗୋଟେ ରୁମ୍ ରେଣ୍ଟରେ ରହୁଥିଲି, ଗୋଟେ ରୁମ୍ରେ, ପୁଣି ଆଉ ଗୋଟେ ରୁମ୍ରେ ରହୁଛି। ଯାହା ବି ହେଲେ ଆଗରୁ ଯେତିକି ମୋର କଷ୍ଟମର୍ ଥିଲେ, ତାଠୁ ଅଧିକ ବଢ଼ିଛନ୍ତି। ହେଲେ କେବେ ବି ମୁଁ ନିରାଶ ହେଇନାହିଁ। ମୁଁ ମୋ କାମ କରିଚାଲିଛି। ମୁଁ ଜାଣିଛି, ମୁଁ ଯଦି ଠିକ୍ଠାକ୍ ମୋ କାମ କରୁଥିଲି ନା, ତାହେଲେ କଷ୍ଟମର୍ ମୋ ପାଖକୁ ନିହାତି ଆସିବେ। ସାଙ୍ଗମାନେ, ବ୍ଲାଉଜ୍ କାମର ମୋର ଅଭାବ ନାହିଁ। ବ୍ଲାଉଜ୍ କାମ ମୋତେ ବହୁତ ସାରା ଆସୁଛି, ବସ୍ ଡ୍ରେସ୍ କାମ ମୋ ପାଖକୁ ଟିକେ କମ୍ ଆସେ। ତ ସେଇଟା ଆପଣମାନେ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ, ଯେଉଁମାନେ ମୋର ସବସ୍କ୍ରାଇବର ଭାଇ ଭଉଣୀ ଥିବେ। ଏବେ ଯିବା ଆମେ ସିଲେଇ ପାଖକୁ। ଯେଉଁ ମୁଁ ଫାଷ୍ଟରେ ଷ୍ଟାର୍ଟିଂରେ କହିଲି କି ଯଦି ଆପଣମାନଙ୍କ ଘରେ ମେସିନ୍ ଅଛି, ତ ଆପଣମାନେ ଚାହିଁଲେ ସବୁକିଛି କରିପାରିବେ। ଦେଖନ୍ତୁ, ଆଜିକାଲିଆ ଯୁଗ ଯେମିତି ହେଲାଣି, ସବୁଥିରେ ରେଟ୍ ବଢ଼ୁଛି। ଏମିତିକି ଆମର ଖାଇବା ପାଖରୁ ଆରମ୍ଭ କରି, ଆମର ଆବଶ୍ୟକ ଜିନିଷ ଆରମ୍ଭ କରି, ଆମର ପିନ୍ଧିବା, ନାଇବା, ଖାଇବା, ସବୁ କିଛିର ରେଟ୍ ଯେ ଯେଉଁ ଆକାରରେ ବଢ଼ିଲାଣି ନା, ଜଣଙ୍କର ଇନକମ୍ ଆମକୁ ଜମା ବି କୁଳେଇବନି। ହଁ, ସେମିତି ଜବ୍ ଯଦି କୌଣସି ହାଇଫାଇ ଜବ୍ ହେଇଥିବ, ହଜବେଣ୍ଡ କରିଥିବେ, ତାହେଲେ ମେ ବି ସେଇଟା ଚାଲିପାରେ। ବଟ୍ କିନ୍ତୁ ଗୋଟେ ଇନକମ୍ରେ ତ ସାଙ୍ଗମାନେ ଜମା ବି ପଇସା କୁଳେଇବନି, ଅଣ୍ଟିବନି। କାହିଁକିନା ଏବେ ସବୁ ଆମେ ଯାହା ଆମେ ଚାହିଁବାନି ଆମ ପିଲାକୁ ଆମେ ସେମିତି ଦେବା। ଆମେ ଯେମିତି ବଡ଼ ହେଇଛନ୍ତି, ଆମେ କେବେ ଚାହିଁବାନି ଯେ ଆମ ପିଲାଟା ବି ସେମିତି ବଡ଼ ହଉ। ଆମେ ଚାହିଁବା ଆମେ ଯାହା ନ ପାଇଛନ୍ତି, ଆମ ପିଲାଙ୍କୁ ଆମେ ସେଇଟା ଦେବା। ସେଇଟା ଦେବାକୁ ହେଲେ ଆମେ ଦୁଇ ଜଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ନା କି ଜଣଙ୍କୁ।
ହାଏ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମାନେ କାଲି ଦିନ ସାରା ବାସ୍ ଛୋଟ ଛୋଟ କ୍ଲିପ୍ କେତେଟା ମୁଁ ନେଇଛି, ଯେଉଁଟାକି ୟା ପୂର୍ବରୁ ଆପଣମାନେ ଦେଖିପାରିଥିବେ। ତ ଆଉ କିଛି ଆଣିପାରିଲିନି, ଭିଡ଼ିଓ ହିଁ ବନେଇ ପାରିନି। ଏ ରିଜିନ୍ ହେଉଛି ଦେହ ଟିକେ ଖରାପ ଥିଲା। ବାକି ଘରେ ଟିକେ ଜଣେ ଆସିଥିଲେ ଆମ ଘରକୁ, ଯିଏକି ଗେଷ୍ଟ କହିପାରନ୍ତି, ଫ୍ରେଣ୍ଡ କହିପାରନ୍ତି। ତ ଜାଣିଥିବେ ଆପଣମାନେ, ଘରକୁ କେହି ଲୋକ ଆସିଲେ ତ କାମ କିଛି ଥାଏ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ଦେହ ଟିକେ ଅସୁସ୍ଥ ମୋର ବେଳ ଓଳିକି ହେଇଗଲା, ତ ଯେଉଁଥିପାଇଁ କି ମୁଁ ଭିଡ଼ିଓ ଆଉ ସୁଟ୍ କରିପାରିଲିନି। ଆଉ ଯେତିକି ଯେତିକି ଛୋଟ ଛୋଟ କ୍ଲିପ୍ ମୁଁ ରଖିଥିଲି, ସେଇଟା ହିଁ ଆପଣମାନଙ୍କ ସହିତ ମୁଁ ସେୟାର କଲି। ତ ଆଜି ସକାଳୁ ଉଠିକି ସବୁ କାମ ସାରିକି ମୁଁ ଭିଡ଼ିଓଟି ଷ୍ଟାର୍ଟ କଲି। ଏଇଥିପାଇଁ ମୋତେ ଭିଡ଼ିଓ ପୋଷ୍ଟ କରିବାର ଅଛି। ସେଇଟା ମାଇଣ୍ଡରେ ଫିକ୍ସ କରିଦେଇଛି କି ମୋତେ ଭିଡ଼ିଓ ରେଗୁଲାର ପୋଷ୍ଟ କରିବାର ଅଛି। ତ ସେମିତି ସବୁ ଜିନିଷ ଉପରେ ମୁଁ ଆପଣମାନଙ୍କୁ କହି ରଖୁଛି ସାଙ୍ଗମାନେ, ସବୁ ଜିନିଷ ଉପରେ ଆପଣମାନେ ଥରେ କନଷ୍ଟାଣ୍ଟ ମାଇଣ୍ଡ ସେଟଅପ୍ କରିଦିଅନ୍ତୁ କି ହଁ, ଆମକୁ ରେଗୁଲାର ଏଇ ଜିନିଷଟା କରିବାର ଅଛି। ମୁଁ ଆପଣମାନଙ୍କୁ କହିଦେଉଛି, କିନ୍ତୁ ବେଳେବେଳେ ମୁଁ ଟିକେ ଲେଜି ଫିଲ୍ କରିଦେଉଛି, ଯେଉଁଥିପାଇଁ କି ମୋତେ କାମ କରିବାକୁ ଇଚ୍ଛା ହେଉନି। ଏଇଥିପାଇଁ କି ଶରୀର ଅସୁସ୍ଥ। ଶରୀର ଅସୁସ୍ଥ କେତେବେଳେ ହୁଏ? ଯେତେବେଳେ ମାଇଣ୍ଡ ଅସୁସ୍ଥ ହେଇଯାଏ। ହେଲା, ମାଇଣ୍ଡ ଯଦି ଠିକ୍ଠାକ୍ ଥିବ, ତାହେଲେ ଶରୀର ଠିକ୍ଠାକ୍ ଚାଲେ। ଯେତେବେଳେ ମାଇଣ୍ଡଟା ଡିପ୍ରେସ୍ଡ ହେଇଯାଏ ନା, ସେତେବେଳେ ଶରୀର ହିଁ ରୋଗ ମାନେ ତାକୁ ମାଡ଼ି ବସେ। ସେମ୍ ପ୍ରୋବ୍ଲେମ୍ ମୋର ହେଉଛି, ଯିଏକି ମୋତେ ପ୍ରାୟ ଟାଇମ୍ରେ ଦେହ ଖରାପ ହେଉଛି। ସେଇଟା ବି ଆପଣମାନେ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ, କାହିଁକି ନା ପ୍ରାୟ ଟାଇମ୍ରେ ଯେଉଁମାନେ ରେଗୁଲାର ମୋର ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିଥିବେ କି ମୋ ଦେହ କେତେ ଖରାପ ହୁଏ। ସେଥିପାଇଁ ସେଇଟା ଗୋଟେ ରେଗୁଲାର ରୁଟିନ୍ ହେଇଗଲାଣି, ମୁଁ ତାକୁ ଆଉ କିଛି ଭାବୁନାହିଁ। ତ ମାଇଣ୍ଡରେ ଫିକ୍ସ କରିଦେଇଛି କି ମୋତେ କାମ କରିବାର ଅଛି, ମୋତେ କାମ କରିବାର ଅଛି, ମୋତେ ଆଗକୁ ଯିବାର ଅଛି, ନା କି ଏଇ ଘର ଭିତରେ ସୀମିତ ରହିବାର ଅଛି। ବହୁତ ସାରା ଆଗକୁ ଯିବାର ଅଛି, ଯେଉଁଥିପାଇଁ କି ଏତେ ଯାଏ କିଛି ଷ୍ଟାର୍ଟିଂ ତ ହେଇନି, ବଟ୍ ଇଚ୍ଛା ଅଛି ଷ୍ଟାର୍ଟିଂ କରିବାକୁ ଆଗାମୀ, ତ ଦେଖିବା କ'ଣ ହେଉଛି। ଆପଣମାନଙ୍କର ସପୋର୍ଟ ଥିଲେ ନିହାତି ମୁଁ ଆଗକୁ ଗ୍ରୋ କରିପାରିବି, ଫାର୍ଷ୍ଟ କଥା। ସେକେଣ୍ଡ କଥା, କାଲି ଯେହେତୁ ସୋମବାର ଥିଲା, ତ ସକାଳୁ ଉଠିକି ମୁଁ ଟିକେ ମନ୍ଦିର ଯାଇଥିଲି। ଶ୍ରାବଣ ମାସ ଯେହେତୁ ଚାଲିଛି, ତ ମୁଁ ମନ୍ଦିର ଏତେ ଯାଇପାରିନି ସାଙ୍ଗମାନେ। ଏଇଥିପାଇଁ ଯାଇପାରିନି, ଗୁଲୁନ ସକାଳୁ ମୋର ଟିକେ ଉଠିବା ଲେଟ୍। ଏଇଟା ହେଉଛି ମୋର ଗୋଟେ ବେଡ଼୍ ହ୍ୟାବିଟ୍, ଯିଏକି ସକାଳୁ ମୁଁ ଟିକେ ଜଲ୍ଦି ଉଠିପାରେନି। ସେକେଣ୍ଡ କଥା ହେଲା, ଗୁଲୁନ ସକାଳୁ ଖାଇକି ଯିବ, ତା ସହିତ ଟିଫିନ୍ ନେଇକି ଯିବ, ପତିଦେବ ଖାଇବା, ଏମାନଙ୍କ କଥା ବୁଝି ସାରିଲା ବେଳକୁ ଅଲରେଡ଼ି 9ଟା ବାଜିଥାଏ, 9ଟା ପରେ ହେଇଯାଇଥାଏ। ଆଉ 9ଟା ପରେ ମୁଁ ଯିବି ଯଦି ମନ୍ଦିର, ସେତେବେଳକୁ ଯେହେତୁ ଭାତ ଖାଇକି ଗୁଲୁନ ଯାଏ, ମୋର ଅଇଁଠା, ମାନେ ମୁଁ ଅଇଁଠା ଛୁଇଁଛି, ଗାଧେଇ ସାରିକି ଠାକୁରଙ୍କୁ ମାନେ ପୂଜା କରିସାରିଲା ପରେ ଯାଇକି ଅଇଁଠା ଛୁଅନ୍ତି। କିନ୍ତୁ ମୁଁ ଅଇଁଠା ଛୁଇଁ ସାରିଲା ପରେ ଆଉ ଇଚ୍ଛା ହୁଏନି ମନ୍ଦିର ଯିବାକୁ, ଯେଉଁଥିପାଇଁ କି ମୁଁ ଯାଇପାରେନି। ଏଇ ହେଉଛି କଥା। ତ ଭିଡ଼ିଓଟା ଆଜି ସାଙ୍ଗମାନେ ଛୋଟ ଅଛି, ବିଶେଷ କରି ବଡ଼ ବି ନାହିଁ, କାହିଁକିନା ଦିନ ସାରା ଯେହେତୁ କିଛି ବ୍ଲଗ୍ ହିଁ ଆଣିନି, ତ ସିଲେଇ ଭିଡ଼ିଓ ହିଁ ଆଣିନି, ତ କେଉଁଠୁ ଆସିବ ଆପଣମାନଙ୍କ ପାଖକୁ? ଯାହା ଆପଣମାନଙ୍କ ସହିତ କିଛି ସେୟାର କରିବାର ଅଛି। ତ ଆମେ ଚାହିଁଲେ ସବୁ କିଛି କରିପାରିବା, ହେଲା। ଯେହେତୁ ଆମେ ଯଦି ଗୃହିଣୀ, ଆମ ପାଖରେ ନିହାତି ଆମ ଘରେ ପ୍ରତ୍ୟେକ ଲୋକଙ୍କ ଘରେ ଗୋଟେ ଗୋଟେ ସିଲେଇ ମେସିନ୍ ଥିବ, ହେଲା। ସମସ୍ତେ ସିଲେଇ ଶିଖିବା ନିହାତି ଦରକାର ନୁହଁ। ଯଦି ଡବଲ୍ ସିଲେଇ ବି ଆସେ ନା, ଯଦି ମନର ଇଚ୍ଛା ଥିବ ନା, ତାହେଲେ ଆମେ ନିଜ ଖର୍ଚ୍ଚ ନିଜେ ଉଠେଇ ପାରିବା। ତ ମୁଁ ଗୋଟେ ବ୍ଲାଉଜ୍ ତିଆରି କରିଥିଲି। ସେ ବ୍ଲାଉଜ୍ର କପଡ଼ା କିଛି ବଳେଇଥିଲା, ବହୁତ ଦିନ ହେଇଗଲାଣି ସେ କପଡ଼ାଟା ଥାକରେ ରହିଥିଲା। ତ କାଲି ମନକୁ କ'ଣ ଆସିଲା, ମୁଁ କହିଲି ଚାଲ ମୁଁ ବି ଟିକେ ଟ୍ରାଏ, ମାନେ ମୁଁ ଜାଣିଥିଲି ସେ ଜିନିଷ ସିଲେଇ କରିବା, ଆଉ ସେଇଥିପାଇଁ ମୁଁ କ'ଣ କଲି, ମୁଁ କାଲି ତାରି ଉପରେ ସନ୍ଧ୍ୟାବେଳେ ଟିକେ ଫାଙ୍କା ଟାଇମ୍ରେ ବସିକି ନିଜ ପାଇଁ କିଛି ସିଲେଇ କରୁଥିଲି, ନିଜ ପାଇଁ କରୁଥିଲି। ତ ଯିଏକି ଆମେ ନର୍ମାଲ୍ ଲାଇଫ୍ରେ ୟୁଜ୍ କରିପାରିବା, ଯିଏକି ନିହାତି ଆମର ଆବଶ୍ୟକ, ଆମେ କିଛି ପଇସା ବଞ୍ଚେଇ ପାରିବା, ହେଲା। ତ ବାକି ବଳକା କପଡ଼ାରେ ନୁହଁ, ଏମିତି ଆମେ ମ୍ୟାଚିଂ କରିକି ପିନ୍ଧିପାରିବା ସବୁକିଛି। ତ ମୁଁ କ'ଣ କ'ଣ ବନେଇଛି କାଲି, ତ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତା ଆଗରୁ କହି ରଖୁଛି, ଯଦି ଆପଣମାନେ ଏତେ ଯାଇ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ତ କରିବାକୁ ଜମା ବି ଭୁଲିବେନି ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ବହୁତ ଜଣ ସପୋର୍ଟର ମୋର ଅଛନ୍ତି ୟୁଟ୍ୟୁବରେ, ଯାଇକି ତାଙ୍କୁ ବହୁତ ବହୁତ ଧନ୍ୟବାଦ ସତରେ, କାହିଁକିନା ସେ ସବୁବେଳେ ମୋ ସାଥିରେ ହିଁ ରହିଛନ୍ତି, କେବେ ବି ମୋ ସାଥ ଛାଡ଼ିନାହାନ୍ତି। ଯେତେବେଳେ ବି ମୁଁ ଡିମୋଟିଭେଟ୍ ହେଇଯାଏ ନା, ତ ଆପଣମାନଙ୍କୁ କିଛି କହିଦିଏ, ତ ସେତେବେଳେ ସେ ଆସିକି ଫାର୍ଷ୍ଟ ମୋତେ କମେଣ୍ଟ କରନ୍ତି ସବୁ କି ଦିଦି, ଟେନସନ୍ ନିଅନି, ତ ତୁମେ ଆଗକୁ ଜଲ୍ଦି ଗ୍ରୋ କରିବ। ବହୁତ ସାରା କମେଣ୍ଟ ଆସେ, ମାନେ ସେଇ ସବୁ କମେଣ୍ଟରେ ନା ମୋତେ ସାହସ ମିଳେ, ଯେଉଁଥିପାଇଁ କି ମୁଁ ତା ପରଦିନ ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ, ହଁ, ସେମାନେ ମୋ ସାଥିରେ ଅଛନ୍ତି ମାନେ ମୁଁ ଆଗକୁ ଯାଇପାରିବି। ତ ସେଇଟା ମୋତେ ମୋର ଯେଉଁ କନଫିଡେନ୍ସଟା ଟିକେ ହାଇ ହେଇଯାଏ। ସେଥିପାଇଁ ମୁଁ ସବୁବେଳେ କୁହେ କି ଆପଣମାନେ ମୋତେ କମେଣ୍ଟ କରନ୍ତୁ କି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ବୋଲି। ସବୁଠୁ ବଡ଼ କଥା ସେଇଟା ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଲାଇଭ୍ ଆସିବା କଥା ବହୁତ ଜଣ କହୁଛନ୍ତି, ଭାବୁଛି ଆଜି ଆସିବି ବୋଲି। ତ ସନ୍ଧ୍ୟା ଟାଇମ୍ରେ ତ ମୁଁ ଯଦି ଆସେ, ତାହେଲେ ମୁଁ ପୋଷ୍ଟ କରିଦେବି ଗୋଟେ, ତ ଆପଣମାନେ ଚେକ୍ କରିଦେବେ, ଚେକ୍ କରିଦେଇକି ଆସିବେ, କଥା ହେବା ଆମେ। ନ ଜଣେଇକି ଆସିଲେ ଆପଣମାନେ ଜାଣିପାରୁନାହାନ୍ତି, ପରେ କମେଣ୍ଟ କରୁଛନ୍ତି, ସେଥିପାଇଁ ମୁଁ ଚାହେଁକି ପୋଷ୍ଟ କରିଦେବା ପାଇଁ। ସେକେଣ୍ଡ କଥା। ଥାର୍ଡ଼ କଥା ହେଲା, ବହୁତ ଜଣ କମେଣ୍ଟ କରୁଛନ୍ତି କି ଭିଡ଼ିଓରେ ସାଉଣ୍ଡ ଆସୁନି। ଏଇଟା ମୋର ପ୍ରୋବ୍ଲେମ୍ ନୁହଁ, ଏଇଟା ପ୍ରତ୍ୟେକ ଭିଡ଼ିଓର ପ୍ରୋବ୍ଲେମ୍ ହେଇଗଲାଣି। ଏଇଥିପାଇଁ କି ଏବେ ଯେଉଁ ରୁଲ୍ ଲାଗୁ ହେଲାନି ୟୁଟ୍ୟୁବରେ, ଏଆଇ କ'ଣ ଗୋଟେ ଏମିତି ନେଇକି, ସେଇଟା ମୁଁ ବେଶୀ କିଛି ଜାଣିନି, ବଟ୍ ମୁଁ ଭିଡ଼ିଓ ଦେଖିଲା ପରେ ଜାଣିଲି କି ପ୍ରାୟ ଭିଡ଼ିଓ କ'ଣ ହେଉଛି ନା, ସେଟାକୁ ଇଂଲିଶରେ କନଭର୍ଟ ହେଇଯାଉଛି, ଯେଉଁଟାକି ଆମକୁ ସେଟାକୁ ଅରିଜିନାଲକୁ ଆଣିବାକୁ ପଡ଼ିବ। ଯେଉଁମାନଙ୍କର ହେଉଛି, ମୁଁ ଧର ଓଡ଼ିଆରେ ବନେଇଲି, ବଟ୍ ମୋର ଭିଡ଼ିଓ ଯାହା ଯାହା ପାଖକୁ ଗଲା, ତା ଦେହରୁ କିଛି ଜଣ ଅଛନ୍ତି ତାଙ୍କର ଠିକ୍ଠାକ୍, କିଛି ଜଣ ଅଛନ୍ତି ଯେ ମୋତେ କମେଣ୍ଟ କରୁଛନ୍ତି, ଦିଦି ଭଏସ୍ ଆସୁନି ପ୍ରାୟ ଭିଡ଼ିଓରେ। ତ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ସେଇ ଭିଡ଼ିଓ ଉପରକୁ ଦେଖିବେ ଥ୍ରୀ ଡଟ୍ ଥିବ, କ୍ଲିକ୍ କଲେ ଥ୍ରୀ ଡଟ୍ ଆସିବ। ସେ ଥ୍ରୀ ଡଟ୍ରେ ଯାଇକି ଅଡ଼ିଓ ବୋଲି ଗୋଟେ ଥିବ, ମାନେ ଅପସନ୍। ସେ ଅଡ଼ିଓ ଉପରକୁ ଯାଇକି ଦେଖିବେ, ଗୋଟେ ଥିବ ହିନ୍ଦୀ, ଗୋଟେ ଥିବ ଇଂଲିଶ। ସେଇଟା ଇଂଲିଶ ହେଇଛି, ସେଟାକୁ ହିନ୍ଦୀ କରିଦେବେ, ଆମର ଓଡ଼ିଆ ପଳେଇ ଆସିବ। ଯେହେତୁ ଓଡ଼ିଆ ଆମ ୟୁଟ୍ୟୁବରେ ହେଇନି ଏତେ ଯାଏ, ତ ସେଥିପାଇଁ ହିନ୍ଦୀର ଓଡ଼ିଆର ଅପସନ୍ ଆସୁନାହିଁ। ତ ସେଥିପାଇଁ ହିନ୍ଦୀର ଅପସନ୍ ଆସିବ, ହିନ୍ଦୀ ଉପରେ ମାରିଦେଲେ ଆମର ଓଡ଼ିଆ ହିଁ ଆସିଯିବ। ତ ଯାଇକି ଦେଖନ୍ତୁ, ଟ୍ରାଏ କରନ୍ତୁ, ଆପଣ ଦେଖିବେ ଓଡ଼ିଆ ଭଏସ୍ରେ ଆପଣମାନେ ଜାଣିପାରିବେ ସବୁକିଛି। ଏଇ ହେଉଛି କଥା। ବାକି ଲାଷ୍ଟରେ ଦୁଇ ତିନିଟା କଥା କହିବାର ଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଦେଲି। ତା ଲାଷ୍ଟରେ ମୁଁ କହିଲି ମୁଁ ଆପଣମାନଙ୍କୁ କ'ଣ ବନେଇଛି କାଲି ମୁଁ ଦେଖେଇବି। ବଟ୍ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲି ନା, ତା ଦେହରେ ମୁଁ ସେ ଜିନିଷଟା ବନଉଥିଲି, ତ ସେଇଠି କିଛି ଭିଡ଼ିଓ ମୁଁ କରିଥିଲି, ଯିଏକି ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିଛି। ଷ୍ଟାର୍ଟିଂରୁ ଦେଖିକି ଜାଣିପାରୁଥିବେ ମୁଁ କ'ଣ ବନଉଥିଲି ବୋଲି। ଗୋଟେ ବ୍ଲାଉଜ୍ ପିସ୍ ମୋ ପାଖରେ ଥିଲା, ଆସିଥିଲା କାମ, ତା ଦେହରୁ ଜଷ୍ଟ ଏତିକି ବର୍ଡ଼ର ତାର ଥିଲା। ସେ ବର୍ଡ଼ରଟା ହେଉଛି ସମ୍ବଲପୁରୀ ବର୍ଡ଼ର କାମରେ। ତ ମୁଁ ସେଇ ବର୍ଡ଼ରକୁ ନେଇକି ଗୋଟେ ବ୍ୟାଗ୍ ବନେଇଛି। ଦେଖନ୍ତୁ, ଏଇଟା ହେଉଛି ହ୍ୟାଣ୍ଡେଲ୍ ବାଲା, ମାନେ ଆମେ ଏମିତି ଭାବେ ନେଇପାରିବା, ହେଲା, ଏମିତି ଭାବେ ନେଇପାରିବା, ସାଇଡ଼୍ ବ୍ୟାଗ୍ ହିସାବରେ ନେଇପାରିବା। ବାକି ଏଇଟା ମୁଁ ବ୍ୟାକ୍ ସାଇଡ଼୍ରେ ପ୍ଲେନ୍ ଅଛି, ଯେହେତୁ ମୋର ବର୍ଡ଼ରଟା ବହୁତ ଛୋଟ ଥିଲା, ତ ସେଥିପାଇଁ ମୁଁ ଗୋଟେ ପଟ ସାଇଡ଼୍ ଲଗେଇଛି, ଗୋଟେ ପ୍ଲେନ୍ କରିଛି। ବଟ୍ ୟା ପୂର୍ବରୁ ଯେଉଁ ବ୍ୟାଗ୍ଟା ବନେଇଥିଲି ସାଙ୍ଗମାନେ, ଯିଏକି ମୋ ଗୁଲୁନ ଫାର୍ଷ୍ଟ ମାନେ ପ୍ରାଇଜ୍ ପାଇଥିଲା ସେ ବ୍ୟାଗ୍ରେ, ତା ଦେହରେ ମୁଁ କଉଡ଼ି ଫଉଡ଼ି ଲଗେଇକି ଟିକେ ଷ୍ଟାଇଲିଷ୍ଟ ବନେଇଥିଲି। ବଟ୍ ଏଟାକୁ ମୁଁ ସିମ୍ପଲ୍ କରିଛି ଆଉ ଏଇଟାକୁ ମୁଁ ଧରିବି ବି। ଆପଣମାନେ ଭାବୁଛନ୍ତି ଏଟାକୁ ମୁଁ ଧରିବିନି, ଏଟାକୁ ମୁଁ ମାର୍କେଟ ପ୍ରାୟତଃ ନେଇକି ଯିବି। ତ ଏଟାର ଚେନ୍ ଦେଖନ୍ତୁ, ପୁରା ମିନି ପର୍ସ ହେଇଛି। ୟା ଭିତରେ ଆମେ ଚାହିଁଲେ କସ୍ମେଟିକ୍ ଜିନିଷ ବି ରଖିପାରିବା। ଦେଖନ୍ତୁ କେତେ ଜିନିଷ ୟା ଭିତରେ, ସୂତା ରଖିପାରିବା, କସ୍ମେଟିକ୍ ଜିନିଷ ରଖିପାରିବା, ବାକି ଯାହା ଇଚ୍ଛା ରଖିପାରିବା, ଆପଣମାନେ ରଖିପାରିବେ। କେମିତି ଲାଗିଲା ଏ ବ୍ୟାଗ୍ଟା ମୋତେ କମେଣ୍ଟ କରି କହିବେ। ବାକି ଏଇଟାକୁ ତ ମୁଁ ହ୍ୟାଣ୍ଡେଲ୍ କରିଛି, ବ୍ଲାକ୍ କଲର୍ର ମୋର ହ୍ୟାଣ୍ଡେଲ୍ ଗୋଟେ ଥିଲା, ଯିଏକି ମୁଁ କିଣିକି ଆଣିଥିଲି ବହୁତ ଆଗରୁ କି ଗୋଟେ ବ୍ୟାଗ୍ ବନେଇବି, ମାନେ ଯେଉଁ ଯିବା ଆସିବା କରିବା ପାଇଁ ଯେଉଁ ବ୍ୟାଗ୍ ଛୋଟରେ ଆସୁଛି ଷ୍ଟାଇଲିଷ୍ଟ ବାଲା, ସେଇଟା ବନେଇବି ବୋଲି। ବଟ୍ କାମ ପ୍ରେସରରେ ନା ସେଇଟା ଭୁଲି ଯାଇଥିଲି ବନେଇବାକୁ। ତ ସେଇଟା ଯେହେତୁ ଥିଲା, ତ ସେଇଟା କାମରେ ଆସିଗଲା। ତ ବ୍ୟାଗ୍ ହେଲା ଏମିତି କପଡ଼ାରେ। ଏଇ ବ୍ୟାଗ୍ ଦେଖିବେ ମାର୍କେଟରେ 50 ଟଙ୍କା ଲେଖେ କି 60 ଟଙ୍କା ଭିତରେ ମିଳୁଛି। ଆଉ ଯଦି ଆପଣମାନେ ଯିବେ ମେଳାକୁ ନା ଯିବେ ନା, ତାହେଲେ ଏଇଟା 100 ଟଙ୍କା ତଳକୁ ଆପଣମାନେ ପାଇବେନି, ହେଲା। ଯଦି ଆପଣମାନେ ଏମିତି ଘରେ ବସିକି ବନେଇ ପାରିବେ କମ୍ କପଡ଼ାରେ, କମ୍ ଇଏରେ, କିଛି ବି ଲାଗିନି ୟା ଦେହରେ, କପଡ଼ା ଲାଗିଛି। ତା ଭିତରେ ଯେଉଁ ଫୋମ୍ ୟୁଜ୍ ହୁଏ, ଫୋମ୍ ବୋଲି ଯେଉଁ ଆମେ ଶାଢ଼ୀ ଫାଢ଼ୀରେ ଦେଖିବେ ଫୋମ୍ ଆସେ, ଦେଖିବେ ଟିକେ ମୋଟା ବାଲା ଆସେ, ସେଇ ଫୋମ୍ ହିଁ ଗୋଟେ ଲଗେଇଛି। ବାକି ଭିତରେ ଗୋଟେ ହ୍ୱାଇଟ୍ କଲର୍ର ଅସ୍ତ୍ର କପଡ଼ା ଦେଇଛି, ଦେଖିପାରୁଥିବେ। ସେ ଯେଉଁ ଫୋମ୍ଟା ଲଗେଇଛି ମୁଁ ସେଇଟା ତା ସାଉଣ୍ଡ ଦେଖୁଥିବେ। ତ ୟାକୁ ଆପଣମାନେ ମୁଡ଼ି ମାଡ଼ିକି ବି ନେଇପାରିବେ। ଦେଖନ୍ତୁ, ଦେଖନ୍ତୁ। ତ ଏମିତି ହେଉଛି କଥା। ଏ ବ୍ୟାଗ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି କହିବେ। ବାକି ମୁଁ କାଲି ଗତ ଭିଡ଼ିଓରେ ଗୋଟେ ଦେଖିଥିଲି କି ମୁଁ ଗୋଟେ ଇଲାଷ୍ଟିକ୍ ଅର୍ଡ଼ର କରିଥିଲି। କାହିଁକି ଅର୍ଡ଼ର କରିଥିଲି ସେଇଟା ଆପଣମାନେ ଜାଣିବା ପାଇଁ ଚାହୁଁଥିବେ। ତ ଆମେ ଯଦି ମାର୍କେଟରେ ସ୍କ୍ରଞ୍ଚିସ୍ କିଣୁଛନ୍ତି ନା, ତାହେଲେ 30-40 ଟଙ୍କା। ଯଦି ନର୍ମାଲଟା କିଣୁଛନ୍ତି 30 ଟଙ୍କା ଆମ ଏପଟରେ ଅଛି। ଯଦି ଆମେ ଟିକେ ଷ୍ଟୋନ୍ ବାଲା କାମ ବାଲା କିଣୁଛନ୍ତି, ତାହେଲେ ଏଇଟା 40, 50, 60, 70 ହେଇଯାଉଛି ଗୋଟେ ଗୋଟେ ସ୍କ୍ରଞ୍ଚିସ୍। ତ ସେଥିପାଇଁ ମୁଁ ଭାବିଲି ମୋ ଇଚ୍ଛା ଅନୁସାରେ, ମୋ ଷ୍ଟାଇଲିଷ୍ଟ ଅନୁସାରେ ମୁଁ ନିଜେ ପିନ୍ଧିବି। ତ ଯେତିକି ପଇସା ମୁଁ ତାଙ୍କୁ ଦେଉଛି, ସେତିକି ପଇସାରେ ମୁଁ ଯଦି ଇଲାଷ୍ଟିକ୍ ଗୋଟେ କିଣି ଆଣିବି, ତାହେଲେ ଆରାମସେ ଘରେ ବନେଇ ପାରିବି। ତ ସେଥିପାଇଁ ମୁଁ ବନେଇଛି ଏଇ ଦୁଇଟା ସ୍କ୍ରଞ୍ଚିସ୍। ଏଇ ଯେଟା ଏଇ କପଡ଼ାରେ ବଳେଇଥିଲା, ଯେ କି ଏଇଟା ଟିକେ ଛୋଟ ବନେଇଛି ଏଇଥିପାଇଁ କି ଏଇଟା ହେଉଛି ମୋର ଚୁଟିଟା ପତଳା, ଯେଉଁଥିପାଇଁ କି ମୁଁ ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ କହିବେ। ବାକି ଏଇଟା ଗୋଟେ, ଏଇଟା ଟିକେ ବଡ଼ଟେ ବନେଇଛି ମୁଁ ଏଇଥିପାଇଁ କି ଏଟାକୁ ତିନି ଫେରା କରିକି, ଏଇଟା ଦୁଇ ଫେରା, ତିନି ଫେରା। ମୁଁ ଏମିତି ଦୁଇଟା ଆଗରୁ ଥରେ ବନେଇକି ମୋ ମାଆକୁ ଦୁଇଟା ଦେଇ ଆସିଥିଲି। ସେ ୟୁଜ୍ କରୁଛି କି ନାହିଁ କହିପାରିବିନି, ବଟ୍ ଦେଇକି ଆସିଥିଲି ତାକୁ। ବାକି ଦେଖନ୍ତୁ, କ'ଣ ଦରକାର ଆମେ ମାର୍କେଟ ଯାଇକି କିଣିବା? ଆଟଲିଷ୍ଟ ଏତିକି ପଇସା ତ ଆମେ ବଞ୍ଚେଇ ପାରିବା। ବାକି ୟାକୁ ଆପଣମାନେ ଚାହିଁଲେ ବିଜନେସ୍ ବି କରିପାରିବେ, ହେଲା। ଆଜିକାଲି ସୋସିଆଲ ମିଡ଼ିଆରେ କ'ଣ ନ ହେଉଛି କ'ଣ ନାହିଁ ଆପଣମାନେ ଭଲରେ ଜାଣିଛନ୍ତି। ତ ୟାକୁ ବନେଇକି ଆପଣମାନେ, ୟାକୁ ବନେଇବାକୁ ମାତ୍ର 5 ମିନିଟ୍ ସମୟ ଲାଗେ। ଏଇଟାକୁ 5 ମିନିଟ୍, ମୁଁ ଟାଇମର୍ ଦେଇକି ଆପଣମାନଙ୍କୁ ଦେଖେଇ ଦେଇପାରିବି। ଏଟାକୁ ବନେଇବାକୁ 5 ମିନିଟ୍ ଲାଗେ, ହେଲା। ଖର୍ଚ୍ଚ ତ ବହୁତ ହି କମ୍, ବହୁତ କମ୍ ଲାଗେ। ଯଦି ଆପଣମାନେ ବିଜନେସ୍ କରିବା ପାଇଁ ଚାହିଁବେ, ତାହେଲେ ଟିକେ ଖର୍ଚ୍ଚ ହେବ, କାହିଁକିନା ଆପଣମାନେ କପଡ଼ା କିଣିକି ଆଣିବେ। ବଟ୍ ଆମେ ଘରୋଇ ଜିନିଷରୁ ଦେଖନ୍ତୁ, ଗୋଟେ ଶାଢ଼ୀ ଯେଉଁ ବ୍ଲାଉଜ୍ ପିସ୍ ହେଲା, ତା ଦେହରୁ ଯେଉଁ କପଡ଼ା ବଳେଇଲା, ତାକୁ ଆମେ ମ୍ୟାଚିଂ କରିକି ସେଇ କଲର୍ର ଏମିତି ବ୍ୟାଣ୍ଡ କରିକି ମୁଣ୍ଡରେ ଲଗେଇ ପାରିବା, କାରଣ ଲୋକମାନେ, ଆମେ ଲେଡ଼ିଜ୍ ମାନେ ସାଧାରଣତଃ ମ୍ୟାଚିଂ କରିକି ପିନ୍ଧିବାକୁ ବହୁତ ହି ଭଲ ପାଆନ୍ତି। ତ ଆପଣମାନଙ୍କୁ ଏଇ ତିନିଟା ସ୍କ୍ରଞ୍ଚିସ୍, ଏଇ ଦୁଇଟା ସ୍କ୍ରଞ୍ଚିସ୍, ଏଇ ବ୍ୟାଗ୍ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି କହିବେ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।